ବିଦ୍ୟାଳୟ ବୁଲିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳୁ ସକାଳୁ ରାଜଧାନୀର ପାଞ୍ଚଟି ସ୍କୁଲ ପରିଦର୍ଶନ କରିଛନ୍ତି। ଭୁବନେଶ୍ୱର Unit 6, Unit 1, Capital High School, Unit 9 ବାଳିକା ହାଇସ୍କୁଲ ଓ ଆଇଆର୍ସି ଭିଲେଜ ହାଇସ୍କୁଲରେ ପହଞ୍ଚିଥିଲେ 5ଟି ସଚିବ। ସ୍କୁଲ କ୍ୟାମ୍ପସ ପରିଦର୍ଶନ ସହ ବୁଲି ଦେଖିଥିଲେ classroom, science lab, library, reading room, ଖେଳ ସୁବିଧା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ପଚାରି ବୁଝିଛନ୍ତି। ସେହିପରି ଦଶମରେ A1 grade ପରୀକ୍ଷା ଫଳ ସମ୍ପର୍କରେ ଆଲୋଚନା କରିଥିଲେ 5ଟି ସଚିବ।
ସାର୍ ଯାହା ମତ ଦେଲେ, ସେ ଆମକୁ କହିଲେ ଯେ କେତେ ରେଜଲ୍ଟ, କେତେ ପରସେଣ୍ଟ ରେଜଲ୍ଟ ହେଇଛି, ଆଉ କ'ଣ କଲେ ଅଧିକା ରେଜଲ୍ଟ ହେଇପାରିବ, କ'ଣ କ'ଣ ସୁବିଧା ତୁମେ ସ୍କୁଲକୁ ଆଉ ଅଧିକା ଦେଲେ ଅଧିକରୁ ଅଧିକ ପିଲା ଉପସ୍ଥାପନ ହେବେ, ତା ଉପରେ ମଧ୍ୟ ସାର୍ କହିଲେ। ଏବଂ ପ୍ରତି ରୁମ୍ ଗୁଡ଼ାକ ନିଜେ ଗୋଟି ଗୋଟି ରୁମ୍ ନିଜେ ବୁଲି ତନଖି ଦେଖିଲେ।
ସ୍କୁଲ ପରିଚାଳନା କମିଟି ସହ ବି ଆଲୋଚନା କରିଥିଲେ 5ଟି ସଚିବ। ହାଇସ୍କୁଲ ଗୁଡ଼ିକର ଭିତ୍ତିଭୂମି ଓ କ'ଣ କରାଗଲେ ଅଧିକ ସୁଧାର ଆସିପାରିବ, ସେ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ମୋ ସ୍କୁଲ କାର୍ଯ୍ୟକ୍ରମ କେମିତି ଚାଲିଛି ଓ ଏହାର ପ୍ରଭାବ ବାବଦରେ ବି ପଚାରି ବୁଝିଥିଲେ ଭିକେ ପାଣ୍ଡିଆନ। ବିଦ୍ୟାଳୟର ସାମଗ୍ରିକ ବିକାଶ ବାବଦରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀଙ୍କ ପାଇଁ ଅନୁକୂଳ ବାତାବରଣ, ପ୍ରେରଣାଦାୟୀ ଓ ବୈଜ୍ଞାନିକ ଶୈଳୀରେ ଶିକ୍ଷାଦାନ ଉପରେ ଗୁରୁତ୍ୱାରୋପ କରିଛନ୍ତି 5ଟି ସଚିବ। ଭୁବନେଶ୍ୱରରେ ବିଭିନ୍ନ ସ୍କୁଲ ପରିଦର୍ଶନ ବେଳେ 5ଟି ସଚିବଙ୍କ ସହ ଉପସ୍ଥିତ ଥିଲେ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ବର୍ତ୍ତମାନ କୋଭିଡ କଟକଣା ଭିତରେ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଛି। କୋଭିଡ କଟକଣା ଭିତରେ ପାଠପଢ଼ା ଚାଲିଥିବା ବେଳେ ଅଚାନକ ସ୍କୁଲ ପରିଦର୍ଶନ କରି ବିଭିନ୍ନ ବ୍ୟବସ୍ଥା ଓ ଭିତ୍ତିଭୂମିର ତଦାରଖ କରିଛନ୍ତି 5ଟି ସଚିବ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।